ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମାନି ପ୍ରଦୀପ ବ୍ଲଗ୍ସର ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଏ ମାନି, ମୁଁ ପ୍ରଦୀପ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣ ଯେମିତି ପୂର୍ବ ଭିଡ଼ିଓରେ ମୁଁ ବୁଲେଇ ନେଇଥିଲି ଝାଡ଼ପଡ଼ା ଆଉ ବମିଖାଲ, ରସୁଲଗଡ଼ ପୂଜା ମଣ୍ଡପ, କିନ୍ତୁ ଆଜି ଆପଣଙ୍କୁ ବୁଲେଇ ନେବି ଆଉ ଦୁଇଟି ଅଲଗା ଜାଗା, ଆଉ ବରମୁଣ୍ଡା ପୂଜା ମଣ୍ଡପ, ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପ ଆପଣଙ୍କୁ ବୁଲେଇ ନେବି। ହଁ, ଆପଣଙ୍କୁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଛୋଟିଆ ଅନୁରୋଧ କରୁଛି, ଆପଣ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ଆମ ଭିଡ଼ିଓକୁ ସେୟାର କରନ୍ତୁ, କାରଣ ଆପଣଙ୍କୁ ସପୋର୍ଟ କଲେ ହିଁ ମୁଁ ଆଗକୁ ବଢ଼ିପାରିବି। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ବର୍ତ୍ତମାନ ବରମୁଣ୍ଡା ପଡ଼ିଆରେ ଆସି ପହଞ୍ଚି ଯାଇଛି। ମାନିର ମୋର ପୂଜା ମଣ୍ଡପ ବୁଲିକି ଦେଖିବା। ମାନି, ହେଣେ କୁଆଡ଼େ ନେଇଛି? ବଢ଼ିଆ, ଏଇଠି ସବୁ ବ୍ୟବସ୍ଥା ଭଲ ଅଛି। ଆପଣ ଗାଡ଼ି ପାର୍କିଂ କରିପାରିବେ, ତା ସହିତ ପୂଜା ମଣ୍ଡପ ବୁଲି ଦେଖିପାରିବେ। ପୁରା ବୁଲିକି ଦେଖିବେ ଆପଣଙ୍କୁ।
ପୂଜା ମଣ୍ଡପକୁ ଯିବା ବାଟରେ ଆମେ ଦେଖିଥିଲୁ ବାଉଁଶରାଣୀ ଖେଳ ହେଉଛି। ଯେମିତି ଆପଣ ଦେଖିପାରୁଥିବେ, ମାନି ନେଇକି ସେଠାରେ ପଇସା ଦେଇକି ଆସିଲେ ଆଉ ସେଠି ଆମେ କିଛି ସମୟ ଧରିକି ବାଉଁଶରାଣୀ ଖେଳ ଦେଖିଥିଲୁ। ଆପଣମାନେ ଯାଇ ଦେଖିପାରୁଥିବେ, ଛୋଟ ପିଲାଟି କେତେ ସୁନ୍ଦର ଭାବରେ ବାଲାନ୍ସିଂ କରିକି ବାଉଁଶରାଣୀ ଖେଳ କରୁଛି। ବହୁତ ସମୟ ଧରି ବାଉଁଶରାଣୀ ଖେଳ ଦେଖିଲେ ବି ସୁଦ୍ଧା ମନ ଛାଡ଼ୁନଥିଲା ସେ ଖେଳ ଦେଖିକି ଯିବା ପାଇଁ। ବହୁତ ସୁନ୍ଦର ଭାବରେ ଛୋଟ ପିଲାଟି ଖେଳ କରୁଥିଲା। ତାପରେ ବି ଆମେ ସେଠାରୁ ଆଗକୁ ଯାଇଥିଲୁ ପୂଜା ଦେଖିବା ପାଇଁ।
ମୁଁ କିଏ? ବର୍ତ୍ତମାନ ଆମେ ଆସିକି ପୁରା ସେ ବରମୁଣ୍ଡା ଦୁର୍ଗା ମଣ୍ଡପ ପାଖରେ ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ତୋରଣ ସଜା ହେଇଛି।
ବହୁତ ଭିଡ଼ ଥିଲା ଅଷ୍ଟମୀ ପୂଜା ପାଇଁ। ତାପରେ ବି ମାନିର ମୋର ମାଆଙ୍କ ଦର୍ଶନ କଲୁ। ବରମୁଣ୍ଡା ପରେ ପରେ ବର୍ତ୍ତମାନ ଯାଇ ପହଞ୍ଚିଥିଲୁ ଆମେ ନୟାପଲ୍ଲୀରେ। ନୟାପଲ୍ଲୀ ଏତେ ଭିଡ଼ ଥିଲା, ତଥାପି ଆମେ ଚେଷ୍ଟା କରୁଥିଲୁ ଭିଡ଼ିଓ କରିବା ପାଇଁ। ବହୁତ ଭିଡ଼ିଓ କରିହେଲାନି, ଅଳ୍ପ କିଛି ଭିଡ଼ିଓ। ସବୁ ପୂଜା ମଣ୍ଡପ ବୁଲିଲା ପରେ ନୟାପଲ୍ଲୀ ତୋରଣ ବହୁତ ଭଲ ଥିଲା। ତା ସହିତ ତାର ଭିତର ପାର୍ଶ୍ୱର ଡେକୋରେଟ୍ ବହୁତ ଡିଫରେଣ୍ଟ ଥିଲା। ଆପଣମାନେ ଦେଖିପାରୁଥିବେ, ଯାହାକି ବହୁତ ଭଲ ଭାବରେ ଡେକୋରେଟ୍ କରାଯାଇଛି ଭିତର ପାର୍ଶ୍ୱ। ସବୁଠାରୁ ତାଙ୍କର ୟୁନିକ୍ ଡେକୋରେଟ୍ଟା ଥିଲା କି ଭିତର ପାର୍ଶ୍ୱରେ ବିଭିନ୍ନ ପ୍ରକାର ସାର୍ଟରେ ସେମାନେ ଡେକୋରେଟ୍ କରିଥିଲେ। ମାଆଙ୍କ ପୂଜା ପେଣ୍ଡାଲ ପୂର୍ବରୁ ଜଷ୍ଟ ପୂଜା ମଣ୍ଡପରେ ସେ ବିଭିନ୍ନ ପ୍ରକାର ସାର୍ଟରେ ଡେକୋରେଟ୍ କରିଥିଲେ। ବହୁତ ହିଁ ଭଲ ଲାଗିଲା।
ଆପଣମାନେ ଏମିତି ଆମ ଭିଡ଼ିଓ ଦେଖୁଥାନ୍ତୁ ଏବଂ ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି, ଆମକୁ କମେଣ୍ଟ କରିବାକୁ ନିଶ୍ଚିତ ଭୁଲିବେ ନାହିଁ।